ଆପଣମାନେ ତ ସେଇଠି ଥିଲେ ଯେତେବେଳେ ଏଇ କ୍ୟାମ୍ପସରେ ଆମେ ଏଇ ସ୍ପେଶାଲ ପ୍ରୋଗ୍ରାମଟା କଲୁ। ଆମେ ବହୁତ କୃତଜ୍ଞ, ଆମକୁ ଏତେ ସମ୍ମାନର ସହିତ, ଆଦରର ସହିତ ନିମନ୍ତ୍ରଣ କରାଯାଇଥିଲା। ଆମ ମାଇ ସ୍ୱିଟ୍ ହାଉସ୍ ୱାଇଫ୍କୁ ଏତେ ଭଲ ପାଇବା ଦିଆଗଲା, ବିଶ୍ୱାସ ଦିଆଗଲା। ଆପଣମାନେ ନିଜେ ପ୍ରେଜେଣ୍ଟ ଥିଲେ, ଆପଣଙ୍କୁ କ'ଣ ଫିଲ୍ ହେଲା ଯେତେବେଳେ ଆମ ଗୀତ ଚାଲିଲା, ଆମ ଟ୍ରେଲର ଚାଲିଲା? ମୋତେ ବାକି ଶୁଭୁନି, କ୍ୟାମେରା ପଛରେ ଯେଉଁ ଭାଇମାନେ ମୋର ଅଛନ୍ତି। ଭଲ ଲାଗିଲା? ସୋ ସେଇଟା ହିଁ ଆମର ଆଚିଭମେଣ୍ଟ ଯେ ଆମେ ଯେଉଁଠିକି ବି ଯାଇଛୁ, ଯେମିତି ବି ଯାଇଛୁ, ଯେତେବେଳେ ବି ଯାଇଛୁ, ଯେଉଁମାନେ ଆମର ଏଇ କାମଟିକୁ ଦେଖିଛନ୍ତି ସେମାନଙ୍କୁ ବହୁତ ଭଲ ଲାଗିଛି। ଆଉ ଆଜି ସେଇଥିପାଇଁ ଆମକୁ ଏଇଠି ଜାଗା ମିଳିଛି ସୋଆ ୟୁନିଭର୍ସିଟିରେ। We are very grateful to chairman sir, we are very grateful to Dr. Shwetapadma Das madam, we are very grateful the dean and the directors and all the faculties a university. We are very grateful ଆମର ସବୁ ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ ଏଇଠି ଥିଲେ, ଆମକୁ ସପୋର୍ଟ କଲେ, ଆମକୁ ଭଲ ପାଇବା ଦେଲେ, ଆମକୁ ଚିୟର କରୁଥିଲେ। ସୋ ସେଇଭଳିଆ ଅନୁରୋଧ କରିବି ଓଡ଼ିଶାବାସୀଙ୍କୁ, ଅଲ୍ ଓଭର ଓଡ଼ିଶାରେ କାଲି 3 ତାରିଖ ଆପଣମାନଙ୍କ ପାଖକୁ ଆସୁଛି ଆପଣମାନଙ୍କର ସିନେମା ମାଇ ସ୍ୱିଟ୍ ହାଉସ୍ ୱାଇଫ୍। ସେଥିରେ ବାରମ୍ବାର ଆମେ କହି ଆସୁଛୁ, ଆମର କୌଣସି ମନ୍ତବ୍ୟ କିମ୍ବା କୌଣସି ଷ୍ଟେଟମେଣ୍ଟ କେବେ ବଦଳି ନାହିଁ। ଆପଣମାନେ ଆପଣଙ୍କୁ ଖୋଜି ପାଇବେ ଏଇ ସିନେମାରେ। ଏଇଟା ହେଉଛି ଆମ ସୋସାଇଟିର ଦୈନନ୍ଦିନ ଜୀବନର ଗୋଟେ ସୁନ୍ଦର ପ୍ରତିଛବି, ଟିକେ ଖଟା, ଟିକେ ମିଠା, ଟିକେ ଲୁଣିଆ, ଟିକେ ରାଗ। ଆପଣମାନେ ଯେତେବେଳେ ନିଜକୁ ଖୋଜି ପାଇବେ, ଆପଣଙ୍କୁ ଲାଗିବ ଏ ସିନେମାଟି ଆପଣଙ୍କ ପାଇଁ ହିଁ ତିଆରି ହେଇଥିଲା, ଆଉ କହିବେ ଯେ ଏତେ ସୁନ୍ଦର ଚିନ୍ତାଧାରା କେମିତି ଏଇଟା ସିନେମା ହେଇକି ହେଇପାରିଲା। ସୋ ପ୍ଲିଜ୍ ଆପଣମାନଙ୍କୁ ଅନୁରୋଧ, କାଲି ଆପଣମାନେ ସିନେମା ହଲ୍ରେ, ଆପଣଙ୍କର ନିକଟସ୍ଥ ସିନେମା ହଲ୍କୁ ଯାଇ ମାଇ ସ୍ୱିଟ୍ ହାଉସ୍ ୱାଇଫ୍କୁ ଦେଖନ୍ତୁ। ଆପଣମାନଙ୍କର ଯାହା ବି ରିଭ୍ୟୁଜ୍ ଅଛି, ଆମେ ସାଦର ଗ୍ରହଣ କରିବୁ, ବଟ୍ ପ୍ଲିଜ୍ ଆମକୁ ଜଣାନ୍ତୁ। ସେଥିପାଇଁ ଆପଣଙ୍କୁ ଯିବା ପାଇଁ ପଡ଼ିବ।